ଦୀର୍ଘଦିନର ନୀରବତା ପରେ ମୁହଁ ଖୋଲିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ରାଷ୍ଟ୍ରପତି ନିର୍ବାଚନ ନେଇ ଦଳରେ ଚାଲିଛି ଭିତିରି ବୁଝାମଣା। ଏଭଳି ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିଛନ୍ତି ସାଂସଦ ପ୍ୟାରୀବାବୁ। କହିଛନ୍ତି, ମୁଁ ସିକ୍ରେଟ ଲୋକ ନୁହେଁ, ଯାହା କରିବି ଦିନ ଦ୍ୱିପହରରେ। ରାଷ୍ଟ୍ରପତି ପ୍ରାର୍ଥୀ ସାଙ୍ଗମାଙ୍କ ସ୍ୱାଗତ ପାଇଁ ଦଳ ପକ୍ଷରୁ ବିଧାୟକ ଏବଂ ସାଂସଦଙ୍କୁ ଚିଠି କରାଯାଇଥିବା ବେଳେ ସାଂସଦ ପ୍ୟାରୀମୋହନଙ୍କୁ ନା ଚିଠି ହୋଇଛି ନା ଫୋନ୍ ଯାଇଛି।
ସାଂସଦ ପ୍ୟାରୀମୋହନ ମହାପାତ୍ର ସାଙ୍ଗମାଙ୍କ ସ୍ୱାଗତ ପାଇଁ ଆୟୋଜିତ ହେଉଥିବା ବୈଠକରେ ଯୋଗ ଦେବେ ନାହିଁ। ଢେର ଦିନର ନୀରବତା ପରେ ସାଂସଦ ପ୍ୟାରୀମୋହନ ମୁହଁ ଖୋଲିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସମର୍ଥନ କରିବା ପାଇଁ ଦଳ ପକ୍ଷରୁ ତାଙ୍କୁ କିଛି କୁହାଯାଇନଥିବା ସେ କହିଛନ୍ତି।
ଡାକିନା ଯିବି କୁଆଡ଼େ? ଡାକିଲା ପରେ ଶୁଣନ୍ତୁ, ଗୋଟିଏ ନିୟମ ଅଛି ଦଳରେ ଯେ ଯିଏ ମାନେ ନିଲମ୍ବିତ ହୁଅନ୍ତି, ମୁଁ ତ ନିଲମ୍ବିତ ହେଇନି, କିନ୍ତୁ ଯେଉଁମାନେ ନିଲମ୍ବିତ ହୁଅନ୍ତି ସେମାନେ କୌଣସି ପାର୍ଟିର ଫଙ୍କସନରେ ଯୋଗ ଦେଇ ପାରିବେ ନାହିଁ।
ଦଳୀୟ କନ୍ଦଳର ସମାଧାନ ପାଇଁ ଭିତିରି ସମଝୋତା ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସାଂସଦ ପ୍ୟାରୀବାବୁ। ମୁଁ ସିକ୍ରେଟ ଲୋକ ନୁହଁ, ଯାହା କରିବି ଦିନ ଦ୍ୱିପହରରେ ବୋଲି ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି।
ଅଗଷ୍ଟ 7ରେ ସମାବେଶ ପ୍ରଶ୍ନ ହିଁ ଉଠୁନି। ମୁଁ କାହିଁ ଅଗଷ୍ଟ 7ରେ ସମାବେଶ କରିବି? ମୁଁ ଯେତେବେଳେ ସମାବେଶ କରିବି ଡାକି ବଜେଇ କରିବି। ଠିକ ଏମିତିଆ ଗୋଟେ କୋଉଠି ଖବରକାଗଜରେ ଚୁପ୍ କିନା ବାହାର କରିଦେବାର ନାହିଁ। ମୁଁ ସିକ୍ରେଟ ଲୋକ ନୁହଁ, ଯାହା କରେ ସିଧା କରେ।
ଗୋଟିଏ ପଟେ ପ୍ୟାରୀ ଅନୁଗତଙ୍କୁ ଡକାଇ ସାଙ୍ଗମାଙ୍କୁ ଭୋଟ ଦେବା ପାଇଁ ଦଳ ସୁପ୍ରିମୋ ନବୀନ ବାବୁ କହୁଛନ୍ତି, ଏପଟେ ପ୍ୟାରୀଙ୍କୁ ଏ ବିଷୟରେ ପଚରାଯାଉନି। ଏଭଳି ପରିସ୍ଥିତିରେ ପ୍ୟାରୀ ଯେ ନୀରବ ବସିବେ ତାହାକୁ ରାଜନୈତିକ ମହଲରେ ଅନେକ ପ୍ରଶ୍ନ। ନବୀନଙ୍କୁ ଜବାବ ଦେବା ପାଇଁ ଶେଷ ମୁହୂର୍ତ୍ତରେ ପ୍ୟାରୀ କିଛି ଓଲଟ ପାଲଟ କରିବେନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।